ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଦାମ ଲଡୁ। ବାଦାମ ଲଡୁ ଖୁବ୍ ସୁନ୍ଦର ଦିଶୁଛି। ଏବେ ଚାଲନ୍ତୁ ଜାଣି ରଖିବା ବାଦାମ ଲଡୁ ପ୍ରସ୍ତୁତ କରିବାର ପ୍ରଣାଳୀ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଗରମ ହୋଇସାରିବା ପରେ ଆମେ ଗୋଟେ କପ୍ ବାଦାମକୁ ଦେଇ ଭାଜିବା। ବର୍ତ୍ତମାନ ଆମେ ବାଦାମକୁ ଏପଟ ସେପଟ କରି 2-3 ମିନିଟ୍ ପାଇଁ ଭାଜିବା। ବାଦାମକୁ 2-3 ମିନିଟ୍ ଭାଜି ସାରିବା ପରେ ଆମେ କଡ଼େଇରୁ ବାହାର କରି ତାକୁ ଥଣ୍ଡା କରି ତାର ଚୋପା ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କପ୍ ବାଦାମକୁ ଭାଜି ଚୋପା ଛଡ଼େଇ ନେଇ ଆସିଛି। ମୁଁ ଏଠି ଗୁଡ଼ 200 ଗ୍ରାମ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତାପରେ ମୁଁ ଗୁଆ ଘିଅ ଗୋଟେ ଚାମଚ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବାଦାମ ଲଡୁ। ପୁଣି ଥରେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ବସାଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର କଡ଼େଇ ଗରମ ହୋଇ ଆସିଲାଣି। ଏବେ ଆମେ ରଖିଥିବା ଗୁଡ଼କୁ ଦେବା। କଡ଼େଇରେ ଆମେ ଗୁଡ଼କୁ ଏପଟ ସେପଟ କରିଦେବା, ତରଳିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୁଡ଼ ଆମର ତରଳି ଆସିଲାଣି। ଆମେ ସୂତା ପାଗ ହେବା ପର୍ଯ୍ୟନ୍ତ ଆମେ କଡ଼େଇରେ ରଖିବା। ଗୁଡ଼ ବର୍ତ୍ତମାନ ସୂତା ପାଗ ଧରିଲାଣି। ଆମେ ଏବେ ରଖିଥିବା ବାଦାମକୁ ଦେଇଦେବା। ବାଦାମକୁ ଗୁଡ଼ରେ ଦେଇସାରିବା ପରେ ଭଲ ଭାବରେ ବାଦାମ ଗୁଡ଼ ସହିତ ମିଶାଇ ଦେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। କଡ଼େଇକୁ ବାହାର କରି ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହୋଇସାରିବା ପରେ ହାତରେ ଗୁଆ ଘିଅକୁ ଦେଇ ଗୋଲ ଗୋଲ କରି ବାଦାମ ଲଡୁ ବନେଇବା। ଗରମ ଥିବା ଅବସ୍ଥାରେ ହିଁ ବାଦାମ ଲଡୁ ବନେଇବାକୁ ଚେଷ୍ଟା କରନ୍ତୁ, ନହେଲେ ବାଦାମ ଲଡୁ ଠିକ୍ରେ ହୋଇନଥାଏ। ଯଦି ଥଣ୍ଡା ହୋଇଯାଉଛି, ତାହେଲେ ଆପଣ ଗ୍ୟାସରେ ଆଉଥରେ ବସେଇ ଟିକିଏ ଗରମ କରିଦିଅନ୍ତୁ ଏବଂ ବାଦାମ ଲଡୁ ଗୁଡ଼ିକୁ ବନେଇ ଦିଅନ୍ତୁ। ଏହିପରି ଭାବରେ ଆପଣ ସବୁ ବାଦାମ ଲଡୁକୁ ବନେଇ ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାଦାମ ଲଡୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।